ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MG study centre ତରଫରୁ ସମସ୍ତଙ୍କୁ ସ୍ୱାଗତମ। 23 ଜାନୁଆରୀ ନେତାଜୀ ଜୟନ୍ତୀ ଉପଲକ୍ଷେ ଭାଷଣ କିପରି ଦିଆଯାଏ, ସେ ବାବଦରେ ଆମେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜି 23 ଜାନୁଆରୀ 2024 ଭାରତ ସ୍ୱାଧୀନତା ଆନ୍ଦୋଳନର ପ୍ରବାଦ ପୁରୁଷ, ମହାନ ବିପ୍ଳବୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 127ତମ ଜନ୍ମ ବାର୍ଷିକ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଜଣେ ମହାନ ନାୟକ। ଏକାଧାରରେ ନେତାଜୀ ଥିଲେ ଜଣେ ପରାକ୍ରମୀ ବୀର, ମହାନ ବିପ୍ଳବୀ ଓ ଉତ୍ତମ ସଂଗଠକ। ସେ ଓଡ଼ିଶାର କଟକ ସହରର 1897 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାତାଙ୍କ ନାମ ପ୍ରଭାବତୀ ଦେବୀ। ସୁଭାଷ ଛୋଟବେଳୁ ହିଁ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। କଟକର ପ୍ରୋଟେଷ୍ଟାଣ୍ଟ ସ୍କୁଲରୁ ଶିକ୍ଷା ଆରମ୍ଭ କରି ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। କଲିକତା ପ୍ରେସିଡେନ୍ସି କଲେଜରୁ ବିଏ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଚାହିଁଥିଲେ ବ୍ରିଟିଶ ଶାସନ ଅଧୀନରେ ଉଚ୍ଚ ବେତନରେ ସରକାରୀ ଚାକିରି କରିପାରିଥାନ୍ତେ, କିନ୍ତୁ ସେ ବ୍ରିଟିଶ ସରକାରଙ୍କର ଅଧୀନରେ ଗୋଲାମଗିରି କରିବା ଅପେକ୍ଷା ଦେଶମାତୃକାର ସେବା କରିବାକୁ ନିଷ୍ପତ୍ତି ନେଲେ। ସେ 1921 ମସିହାରୁ ଜାତୀୟ କଂଗ୍ରେସରେ ଯୋଗଦେଲେ। 1938ରୁ 1949 ମସିହା ପର୍ଯ୍ୟନ୍ତ ଏହାର ସଭାପତି ହୋଇଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ତାଙ୍କର ଅଗ୍ନିବର୍ଷା ଭାଷଣ ପ୍ରତ୍ୟେକ ଜନସାଧାରଣଙ୍କ ମନରେ ନବଜାଗରଣ ସଞ୍ଚାର କରିଥିଲା। ନେତାଜୀଙ୍କର କାର୍ଯ୍ୟକଳାପ, ନିର୍ଭୀକତା ଦେଖି ଇଂରେଜ ସରକାର ବିଚଳିତ ହୋଇପଡ଼ିଥିଲେ। ତେଣୁ ତାଙ୍କୁ ନଜରବନ୍ଦୀରେ ରଖିଥିଲେ। କିନ୍ତୁ ସୁଭାଷ ଚନ୍ଦ୍ର ଚତୁରତାର ସହିତ 1940 ମସିହାରେ କଲିକତାରୁ ଖସି ଚାଲିଯାଇଥିଲେ। 1943 ମସିହା ଜୁଲାଇ 2 ତାରିଖ ଦିନ ଆଜାଦ ହିନ୍ଦ ଫୌଜ ଗଠନ କଲେ। ବଜ୍ରକଣ୍ଠରେ ଆଜାଦ ହିନ୍ଦ ଫୌଜକୁ ଦିଲ୍ଲୀ ଚଲୋ ଡାକରା ଦେଇଥିଲେ। ତାଙ୍କ ଡାକରାରେ ଆଜାଦ ହିନ୍ଦ ଫୌଜ ଜୟ ହିନ୍ଦ ଧ୍ୱନି ଦେଇ ଭାରତର ସୀମା ଆଡ଼କୁ ଅଗ୍ରସର ହେଲେ। "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସୁଭାଷଙ୍କ ଏହି ହୃଦୟସ୍ପର୍ଶୀ ବାଣୀ ସୈନ୍ୟମାନଙ୍କ ହୃଦୟରେ ଅଦମ୍ୟ ସାହସ ଓ ଅପୂର୍ବ ବୀରତ୍ୱ ଭରି ଦେଇଥିଲା। ଇମ୍ଫାଲ, କୋହିମା ଅଧିକାର କରି ଭାରତ ଭୂମିରେ ତ୍ରିରଙ୍ଗା ପତାକା ଉଡ଼ାଇବା ପାଇଁ ଇଂରେଜ ଶକ୍ତିକୁ ଆହ୍ୱାନ ଦେଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯୋଗୁଁ 1945 ମସିହା ଅଗଷ୍ଟ 18 ତାରିଖରେ ବିମାନ ଦୁର୍ଘଟଣାରେ ନେତାଜୀଙ୍କ ମୃତ୍ୟୁ ଘଟିଥିବାର ବାର୍ତ୍ତା ଚାରିଆଡ଼େ ପ୍ରଚାରିତ ହେଲା। କିନ୍ତୁ ଆଜି ମଧ୍ୟ ତାଙ୍କର ମୃତ୍ୟୁ ଏକ ରହସ୍ୟ ହୋଇ ରହିଯାଇଛି। ନେତାଜୀ ତାଙ୍କର କର୍ମ ଓ ତ୍ୟାଗ ବଳରେ ଆମ ସମସ୍ତଙ୍କ ମନରେ ଅମର ହୋଇ ରହିଛନ୍ତି। ଏହି ମହାନ ବୀରଙ୍କର ପାଦପଦ୍ମରେ କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ।